ସମ୍ମାନ ପାଳନ କରିବା ପାଇଁ ଯାଉଛୁ कि नौकर मैं आपको ये कहना चाहूंगा, ये एक्सपोर्ट करते हैं करीबन 25 से 26।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମସଲା ଜଗତର ସମ୍ରାଟ ଭାରତ ମସଲା ତାର 20ତମ ଭାରତ ପ୍ରତିଭା ସମ୍ମାନ ଉତ୍ସବ କଟକ ବାରଙ୍ଗ ରାମଦାସପୁରର କାରଖାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିଳ୍ପ ନରେନ୍ଦ୍ର ସିଂ ତୋମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ପଞ୍ଚାୟତରାଜ ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ଭାରତ ମସଲା ନିର୍ଦ୍ଦେଶକ ସୁଶାନ୍ତ ପଣ୍ଡା, ଚେୟାରମ୍ୟାନ୍ ସୁରେନ୍ଦ୍ରନାଥ ପଣ୍ଡା ପ୍ରମୁଖ
यहाँ प्रेजेंट हैं, वो एक ऐसे व्यक्तित्व।
भारत है हमारा जो उड़ीसा है, वो एक कल्चर का देश है और ये अवार्ड उनके लिए।
ଉପସ୍ଥିତ ରହି ଚଳିତ ବର୍ଷର ଭାରତ ଗୌରବ ମୃତ୍ୟୁଞ୍ଜୟ ମହାପାତ୍ର, କଥା ଭାରତ ପାଇଁ ରମେଶ ଚନ୍ଦ୍ର ପାଣିଗ୍ରାହୀ, ସେବା ଭାରତ ପାଇଁ ପ୍ରମିଳା ବିଷୋୟୀ, କ୍ରୀଡ଼ା ଭାରତ ପାଇଁ ମାଧୁରୀ ମେହେତା, ସଂସ୍କୃତି ଭାରତ ପାଇଁ ଆକାଶ ଦାସ ନାୟକ, ବିଦ୍ୟା ଭାରତ ପାଇଁ ଅଜୟ ପାତ୍ର, ପ୍ରୀତିଶ ବେହେରା, ସୁମନ ଶର୍ମା ଭାରତ ପ୍ରତିଭା ସମ୍ମାନ ଅର୍ପଣ କରାଯାଇଛି।
तो एक बार फिर से हमेशा यूज करते हैं और आज गणेश पूजा है कि आप जिंदगी के हर के रूप में और
ସମ୍ମାନ ପାଇବା ପରେ ପ୍ରମିଳା ବିଷୋୟୀ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ସହ ଭାରତ ମସଲାକୁ ବି ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ଚାହୁଁଛି ସୁରେନ୍ଦ୍ର ବାବୁଙ୍କୁ ଏବଂ ମାନ୍ୟବର।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।